Good morning Odisha. ଆଜି ହେଉଛି ଏପ୍ରିଲ ମାସ 17 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ନ୍ୟୁଜ୍ଟି ଆପଣମାନଙ୍କୁ ପାଇବାକୁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ପ୍ରକାଶ ପାଇଲା UPSC result. Aditya Srivastava topper, Odia ପୁଅ ଅନିମେଷ ପ୍ରଧାନ ଦ୍ୱିତୀୟ। ପ୍ରକାଶ ପାଇଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2023ର ଫାଇନାଲ୍ ରେଜଲ୍ଟ। 2023 ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୋଟ 1016 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିଲା ବେଳେ ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଥିଲା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ତୃତୀୟ ସ୍ଥାନରେ ଅନନ୍ୟା ରେଡ୍ଡି, ଚତୁର୍ଥ ସ୍ଥାନରେ ରହିଛନ୍ତି ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ। ଏଥିରେ ମୋଟ 347 ଜଣ ପ୍ରାର୍ଥୀ, 116 ଜଣ EWS, 303 ଜଣ OBC, 165 ଜଣ SC ଏବଂ 86 ଜଣ ST ପ୍ରାର୍ଥୀ ମନୋନୀତ ହୋଇଛନ୍ତି। ନମ୍ବର 2, ଲୋକଙ୍କ ସହ ଭିଡ଼ିଓ କଲରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ରାଜନୀତି କରିନାହାନ୍ତି, ବରଂ ସେ ରାଜନୀତିରେ ରହି ଲୋକଙ୍କର ସେବା କରୁଛନ୍ତି। ଆଉ ଏହା ତାଙ୍କ ରାଜନୀତି ଜୀବନର ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ରାଜ୍ୟର ରାଜନୈତିକ କର୍ମୀମାନେ ସେମାନେ ବିଭିନ୍ନ ପ୍ରକାର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭିଡ଼ିଓ କଲ୍ ଏବଂ କଲ୍ ମାଧ୍ୟମରେ ଲୋକମାନଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ କଥା ବୁଝୁଅଛନ୍ତି। ନମ୍ବର 3, ଛତିଶଗଡ଼ କାଙ୍କେରରେ ବଡ଼ ଧରଣର ଅପରେସନ, 12 ମାଓବାଦୀ ନିହତ, 2 ଯବାନ ଆହତ। ଛତିଶଗଡ଼ କାଙ୍କେର ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଏହି ଏନକାଉଣ୍ଟରରେ 12 ଜଣ ମାଓବାଦୀ ନିହତ ହୋଇଥିବାର ସୂଚନା ମିଳିଛି ଏବଂ ଏଥିରେ 2 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ବାକି ମାଓବାଦୀମାନେ ଛାଡ଼ି ପଳାୟନ କରିଛନ୍ତି। ଆହତ ଯବାନମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଆହତ ଯେଉଁମାନେ ହେଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲିକି ଯାହା ଜଣାପଡ଼ିଅଛି। ଘଟଣାସ୍ଥଳରୁ AK-47 INSAS rifle ମଧ୍ୟ ଜବତ ହୋଇଛି। ନମ୍ବର 4, ଓଡ଼ିଶା ଅଗ୍ନିଶମ ବିଭାଗ ଇତିହାସରେ ପ୍ରଥମ, ବିପର୍ଯ୍ୟୟ ମୁକାବିଲାରେ ସନ୍ଧାନୀ କୁକୁର ହେବେ ସାମିଲ। ରାଜ୍ୟରେ ପ୍ରଥମ ଥର ଲାଗି 10ଟି କୁକୁରଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ଏହି କୁକୁରମାନେ ପ୍ରଶିକ୍ଷଣ ନେଇ ଅଗ୍ନିଶମ ବିଭାଗରେ ସାମିଲ ହୋଇଛନ୍ତି। ସର୍ଚ୍ଚ ଅପରେସନ ସମୟରେ କୁକୁରମାନେ ମଙ୍ଗ ଧରିବା ସହ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସେମାନେ ସହଯୋଗ କରିବେ। ପୂର୍ବରୁ ମଧ୍ୟ ଅଗ୍ନିଶମ ବିଭାଗରେ ରୋବୋଟ ସାମିଲ ହେବ ବୋଲିକି ଜଣାପଡ଼ିଥିଲା। ବର୍ତ୍ତମାନ କୁକୁରଙ୍କୁ ସାମିଲ କରି ଅଗ୍ନିଶମ ବିଭାଗ ବାହିନୀ ବର୍ତ୍ତମାନ ପାଇଁ ଟିକେ ଉନ୍ନତି କରିଛନ୍ତି। ନମ୍ବର 5, ବୋର୍ଡ଼ ପରୀକ୍ଷାରେ ପାସ୍ କରିପାରୁନଥିବା ପିଲାଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲା ପିଲା ବି ପଢ଼ିପାରିବେ ପାଠ। ଶିକ୍ଷା ମନ୍ତ୍ରାଳୟର ଖୁବ୍ ଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହା ନବମ ଓ ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ସେମାନଙ୍କୁ ଯେଉଁମାନେ ପରୀକ୍ଷାରେ ଫେଲ୍ ହେଇଥିବେ, ସେମାନେ ମଧ୍ୟ ଆଡ଼ମିସନ୍ କରିକି ସେମାନେ ପାଠ ମଧ୍ୟ ପଢ଼ିପାରିବେ। ତାଙ୍କୁ ସାଧାରଣ ଛାତ୍ରଙ୍କ ପରି ସମ୍ପୂର୍ଣ୍ଣ ସୁବିଧା ମିଳିପାରିବ। ନମ୍ବର 6, ଜୋମାଟୋ ଲଞ୍ଚ କଲା ଲାର୍ଜ ଅର୍ଡର ଫ୍ଲିଟ୍। ଏଣିକି ଏକା ସାଙ୍ଗରେ କରିପାରିବ 50 ଜଣଙ୍କ ଖାଦ୍ୟ ଅର୍ଡର। କମ୍ପାନୀର ପ୍ରୟାସ, ଏହି ସର୍ଭିସ ଜରିଆରେ ପାର୍ଟି, ବାର୍ଥଡେ ଏବଂ ଅନ୍ୟ ଇଭେଣ୍ଟର ଅର୍ଡର ପ୍ରାପ୍ତ କରି ନିଜ ମାର୍କେଟ ସେୟାରକୁ ବଢ଼ାଇବ, ଯେଉଁଥିରେ ଆପଣ ସମସ୍ତ ବଡ଼ ଅର୍ଡରକୁ ସହଜ ଦେବା ପାଇଁ ଡିଜାଇନ୍ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ ଫ୍ଲିଟ୍ ଅଟେ, ଯାହାକୁ ବିଶେଷ ଭାବରେ 50 ଜଣ ଲୋକଙ୍କ ଖାଦ୍ୟ ଡିଜାଇନ୍ କରାଯାଇଛି ପାର୍ସଲ ଦେବା ଲାଗି। ନମ୍ବର 7, ଗଣଶିକ୍ଷା ବିଭାଗ ପକ୍ଷରୁ ଏଣିକି ପିଲାଙ୍କୁ ମିଳିବ ଇ ସାର୍ଟିଫିକେଟ୍। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ CBSE ଢାଞ୍ଚାକୁ ଅନୁସରଣ କରିଥିବା ବେଳେ ଡିଜିଟାଲ ପ୍ରସ୍ତୁତିକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଣିକି ନବମ ଓ ଦଶମ ମାର୍କସିଟ୍ ବଦଳରେ ପିଲାଙ୍କୁ ମିଳିବ ଇ ସାର୍ଟିଫିକେଟ୍। ଏଥିପାଇଁ ଅତିକମରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିପାରିବା ସହ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ କରିବାରେ ଆଶା ରଖିଛି ବୋର୍ଡ କର୍ତ୍ତୃପକ୍ଷ। ନମ୍ବର 8, ପ୍ରଧାନ ଶିକ୍ଷକ ଏଣିକି ପଢ଼ାଇବେ ଦୁଇଟି କ୍ଲାସ୍। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଅଧିକାରୀ ଡିଓଙ୍କୁ ସୋମବାର ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଦ୍ୟାଳୟ ଶିକ୍ଷାରେ ଗୁଣାତ୍ମକ ଶିକ୍ଷା ବଜାୟ ରଖିବାକୁ ହେଲେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୁଇଟି ଲେଖା କ୍ଲାସ୍ ଦିନକୁ ପାଠ ପଢ଼ାଇବେ। 2021 ଏପ୍ରିଲ 5 ତାରିଖରେ ଏନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଧାନ ଶିକ୍ଷକ ଦକ୍ଷ ଓ ଉଚ୍ଚଶିକ୍ଷିତ ହୋଇଥିବାରୁ ଅନ୍ତତଃ ଦୁଇଟି ଶ୍ରେଣୀର ପାଠ ପଢ଼ାଇବା ସହ ଅନ୍ୟ ଶିକ୍ଷକ ପାଠପଢ଼ା ଢାଞ୍ଚାକୁ ସବୁବେଳେ ଡିଓଙ୍କୁ ଜଣାଇବେ, ତାହା ଏଠାରେ ସୂଚନା ଦିଆଯାଇଅଛି। ନମ୍ବର 9, ଓଡ଼ିଶାରେ ଜବତ ହେଲା 107 କୋଟି ଟଙ୍କାର ସାମଗ୍ରୀ। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ମାତ୍ର ନିର୍ବାଚନକୁ ପ୍ରଭାବିତ କରିବ ଭୋଟରଙ୍କୁ ତୁଷ୍ଟୀକରଣ ପାଇଁ ପ୍ରାର୍ଥୀମାନେ ନାନାଦି ପ୍ରୟାସ କରିଥିବା ଜଣାପଡ଼ୁଅଛି। ନିର୍ବାଚନ କମିଶନଙ୍କ କହିବା ଅନୁସାରେ ରାଜ୍ୟରେ ବର୍ତ୍ତମାନ ପାଇଁ 107.
13 କୋଟି ଟଙ୍କା ସାମଗ୍ରୀ ଜବତ ହୋଇଛି। ଏଥିରେ ନଗଦ 1.47 କୋଟି ଟଙ୍କା ସାମିଲ ହୋଇଛି। ନିର୍ବାଚନ କମିଶନଙ୍କ ତାଗିଦ ଯୋଗୁଁ ଗତ ମାର୍ଚ୍ଚ ଏପ୍ରିଲ 13 ତାରିଖ ସୁଦ୍ଧା 107 କୋଟି ଟଙ୍କା ସାମଗ୍ରୀ ଜବତ ହୋଇସାରିଲାଣି। ଦେଶରେ 4650 କୋଟି ଟଙ୍କା ସାମଗ୍ରୀ ଜବତ ହୋଇଛି। ନିର୍ବାଚନ ଇତିହାସରେ ଏହା ସର୍ବାଧିକ ବୋଲି ନିର୍ବାଚନ କମିଶନ ଆୟୋଗ କହିଛନ୍ତି। ନମ୍ବର 10, ଆସୁଛି ପଶ୍ଚିମା ଝଡ଼, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲାଣି ଜନଜୀବନ। ଏହାରି ମଧ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା ବୃଦ୍ଧି ଯୋଗୁଁ ଗଞ୍ଜାମ, ଜଗତସିଂହପୁର ଜିଲ୍ଲାରେ ପ୍ରଥମ ରେକର୍ଡ କରିଛି। ତେଣୁ ସର୍ବାଧିକ ତାପମାତ୍ରା ବାରିପଦାରେ 41.4 ଡିଗ୍ରୀ ଦେଖାଯାଇଥିଲା। ଏପ୍ରିଲ 19 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଏପ୍ରିଲ 20 ତାରିଖରେ ଗୋଟିଏ ସ୍ଥାନରେ, ଦୁଇଟି ସ୍ଥାନରେ ହାଲୁକା ଧରଣର ବର୍ଷା ହେବ। ଏପ୍ରିଲ 21, 22 ସ୍ଥାନରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବାରିପଦାଠାରେ ପ୍ରବଳରୁ ପ୍ରବଳ ପରିମାଣରେ ବର୍ଷା ହୋଇପାରେ।